ଚୁ। କଣ ଖାଉଛୁ?
ଖାଉଛି କାମ।
କେଲି ଖାଉଛୁ? କଣ ହଉଛି?
ଖାଉଛି।
କଣ ହେଇଛି? ମନ ଦୁଃଖ ହେଇଛି ମୋ ଝିଅର ଟିକେ ଆଜି।
ଖାଉଛି, ମୋତେ ଭୋକ କଲାଣି।
ହୁଁ। ମାମୁନୁ, ଏ ମାମୁନୁ, ଘୁନି ମାମୁନୁ। ତନେ କଣ ଖାଉଛୁ? କଣ ଖାଉଛୁ? କଣ ଖାଉଛୁ?
ଖାଉଛି, ଖାଉଛି।
ହୁଁ।
ନବୀନ ପଟ୍ଟନାୟକ କଣ କହୁଛି?
And his fiancée at a police station here at Bhubaneswar. This is very, very shocking.
Shocking.
Of the violence that is meted out to both of them. And they were
ନା, ସେ ଇଏ ଜାଗା। ଦେଖନ୍ତୁ ସାଙ୍ଗମାନେ, ବାହାରେ ଆଜି କେତେ ଜୋରସେ ଖରା ହେଇଛି, ବହୁତ ଜୋରସେ। ଚାଲନ୍ତୁ ଦେଖିବା ମାମୁନର ଖାଇବା ସରିଲା କି ନାହିଁ।
In Diamond Harbour, we had a program where I and my ministers would ring up the telephone police station to ask
Mamunu, କଣ ଖାଉଛୁ ତୁ? ତୁ ଗେଲ ହଉଛୁ? ଗେଲ ହଉଛି ମୋ ଝିଅ।
କୁଆଡେ ତୁ ଖାଉଛୁ? ମତେ ଦେଖାଯାଉନି କିଛି। ଇଆଡେ ମୁହଁ କର।
ତିନି ଜଣ ଲାଇଭରେ ଅଛନ୍ତି।
ଦେଖୁନୁ, ସିଏ ସିଆଡେ ଅନେଇଲେ କେମିତି ହବ?
ଲାଗିଗଲା, ଲାଗିଗଲା।
ସିଆଡେ ଅନଉଛି ଆଉ ଇଆଡେ ଅନଉଛି।
ଯେ ଭରତପୁର ଥାନା ଭିତରେ ଯେଭଳି ଭାବରେ ଜଘନ୍ୟ କାଣ୍ଡ ଦେଖାଗଲା, ଯେଉଁଥିରେ କି ପୋଲିସ ଅଫିସରମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ, ସେଥିରେ ଜଣେ ଓଡ଼ିଶାର ପୂର୍ବତନ ପ୍ରଶାସକ ଭାବରେ ମୋର ମୁଣ୍ଡ ତଳକୁ ନେଇଯାଉଛି।
ତ ମୁଁ ଟିକେ ହାଏ କରିଦେଲୁ, ହାଏ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଲୋକମାନଙ୍କର ପୋଲିସ ଉପରେ ଭରସା
କେତେ ଟିକେ ହାଏ କରିଦେଲୁ।
ମୁଁ ଖାଉଛି।
ଉଠିଯିବ, ସରକାରଙ୍କ ଉପରେ ମଧ୍ୟ ଭରସା ଉଠିଯିବ।
ଭୋକ କରୁଛି, ଭୋକ।
ଘଟଣାଟି କ୍ରାଇମବ୍ରାଞ୍ଚକୁ ଦେଇ ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ପୋଲିସ ଅଫିସରମାନଙ୍କ
ହୁଁ।
ଜଲ୍ଦି ଖାଉନୁ ମା।
କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପୋଲିସ ଏଫଆଇଆର ରୁଜୁ କରିଛି।
ବସିକି ପଳେଇଲେ ଟିକେ ଡେରି ଡେରି ହେଲେ ବସିକି ଖାଇଲେ।
ଏପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କାହିଁକି କରାଯାଇ ନାହିଁ?
ଶୋଇକି ଅଛି।
ଯଦି
ଏ ହେଇ।
ଆଉ ହବନି।
ଏ ଆ ଲାଗିଗଲା।
କରିବା ପରେ ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିରି
ହଁ, ପାଣି ଦଉଛି, ପାଣି।
ଥାଉ, ଯଦି ପଛରେ
ତାହେଲେ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ?
ଥାଉ।
ଆଉ କ'ଣ ତଥ୍ୟ ମିଳିଲେ ସେମାନଙ୍କୁ ଆରେଷ୍ଟ କରାଯିବ? ଇଏ ହେଲା ପ୍ରଥମ କଥା।
ହାଏ ଶୁଭମ ମହାରଣା, ହାଏ।
ଯେଉଁମାନଙ୍କ ଘଟଣାରେ
8 ଜଣ।